ହେଉଛି ଖରା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ଖରାର ପ୍ରକୋପ ବୃଦ୍ଧି ପାଉଛି। ପ୍ରବଳ ଖରା ଓ ଝାଞ୍ଜି ପବନରେ ଜନଜୀବନ ଅସ୍ତବ୍ୟସ୍ତ। ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ଓ ପାନୀୟ ଜଳ ସମସ୍ୟା ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରୁଛି। ଦିନ 11ଟା ପରେ ଦୋକାନ ବଜାର ବନ୍ଦ ରହିବା ସହ ରାସ୍ତାଘାଟ ଶୂନଶାନ ହୋଇଥିବା ଦେଖିବାକୁ ମିଳୁଛି। ଲସି, ତରଭୁଜ, ଆଇସ୍କ୍ରିମ୍ ଓ ଆଖୁରସ ଦୋକାନରେ ଭିଡ଼ ଦେଖିବାକୁ ମିଳୁଛି ଲୋକଙ୍କର। ଏଥିପାଇଁ ସହରର ବିଭିନ୍ନ ଛକରେ ଜଳଛତ୍ର ଖୋଲାଯିବା ସହ ଲୋକଙ୍କୁ ସଚେତନ କରାଯାଉଥିବା ତହସିଲଦାର କହିଛନ୍ତି।
କି ଯଦି 10 ବାଜିଲେ 43-44 ଡିଗ୍ରୀ ହେଇଯାଉଛେ, ଆର୍ ସେ ସକାଳୁ ବାହାରବାର ଲାଗି ପୁରା ଡର ଲାଗୁଛେ ସବୁବେଲେ। ଆରୁ ଏତେ ଖରା ହଉଛେ ଯେ କେତେବେଲେ କାଣା ହେବା କେନ୍ ପୁରା କିଛି ନାଇଁ କହିପାରେ। ତ ଏଥିର୍ଲାଗି ଏତ୍କି ଖରାତି ପୁରା ଜନଜୀବନ ପୁରା ଅସ୍ତବ୍ୟସ୍ତ ହେଇଯାଉଛେ।
ଖରା ତ ବହୁତ ଜ୍ୟାଦା ବେଶୀ ହେଉଛି, 40 ଡିଗ୍ରୀ ପାଖେ ପାଖେ ହେଉଛି। ଦିନଚର୍ଯ୍ୟାର ଯାହା ଡେଲି ରୁଟିନ୍ର ଯାହା କାମ ହେଉଛି, ସେଥିରେ ବହୁତ ତକଲିଫ ହେଉଛି। ବ୍ୟାଙ୍କକୁ ଯିବାରଟା ହେଲା କି ମେଡ଼ିକାଲ କାମ ପାଇଁ ହେଲା କି ଆଖର ପାଖର ଗାଁରେ କିଛି କଲେକ୍ସନ୍ ପାଇଁ ଯିବାରଟା ହେଲା, କାଫି ଖରା ଚକ୍କରରେ ବୁଲି ହେବାର ନି, ଯାଇ ହେବାର ନି।
ଇ ଖରା ଦେଖିକି ଜଣାପଡ଼ୁଛି ଯେ କଣ୍ଟାବାଞ୍ଜି ଜଳିଯିବା ଭଳିଆ ଲାଗୁଛେ। କାହିଁ ଯେ ତଳେ ପାଣି ନାଇନ, ଉପରେ ପାଣି ନାଇନ, ପିଇବାର୍ ଲାଗି ପାଣି ସମସ୍ୟା ବହୁତ ଅଛେ। ବନ୍ଧକେ ପୁରା ରାଜନୈତିକ ଚକ୍ରାନ୍ତରେ ପକେଇକରି ଯେନ୍ ବଡ଼ ସାଗର ଥିଲା, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ସବୁଥିରୁ ବଡ଼ ସାଗର ଥିଲା, ସେଟାକେ ପୁରା ଡିଫଙ୍କ୍ଟ କରିଦେଇଛନ୍। ସେନେ ଏବେ ପିଲାମାନେ କ୍ରିକେଟ ଖେଲୁଛନ୍। ସେ ପାଣିର ଅସୁବିଧା ଲାଗି ଏବେ ଟେମ୍ପରେଚର ବହୁତ ବଢ଼ିଯାଇଛେ।
ଏଇ ଗ୍ରୀଷ୍ମ ଋତୁରେ ଆମେ ତ ଦେଖିବାକୁ ପାଉଛୁ, କଣ୍ଟାବାଞ୍ଜିରେ ହାରାହାରି ଏଭରେଜ ଟେମ୍ପରେଚର 40 ଉପରେ ରହୁଛି। ସେଥିପାଇଁ ବିଭିନ୍ନ ଛକ ଗୁଡ଼ାରେ ଜଳଛତ୍ର ବ୍ୟବସ୍ଥା କରାହେଇଛି। ମୁଁ ପର୍ସନାଲି ଏଇଠାର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓ ସାଙ୍ଗେ କଥା ହେଇଛି, ଆମ ଏନ୍ଏସିର ଇଓ ସାଙ୍ଗେ କଥା ହେଇଛି। ତ ଯେଉଁ ଯେଉଁ ଗୁଡ଼ାରେ ଚେକ୍ ପଏଣ୍ଟ ଗୁଡ଼ାରେ କିମ୍ବା ଛକ ଗୁଡ଼ାରେ ଜଳଛତ୍ର ବ୍ୟବସ୍ଥା କରାଯାଇଛି ଓ ଆମ ତହସିଲ ତରଫରୁ ଆମ ଅଫିସରେ ଫିଲ୍ଟର ବ୍ୟବସ୍ଥା କରାଯାଇଛି, ଥଣ୍ଡା ପାଣିର ବ୍ୟବସ୍ଥା ଅଛି। ଯେଉଁମାନେ ଅଫିସ ଆସୁଛନ୍ତି, ସେମାନେ ଆରାମସେ ପାଣି ପିଇକି ଯାଉଛନ୍ତି।